ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର ସିଦ୍ଧେଶ୍ୱର ପରିଡ଼ା। ଆଜି ଏକ ବହୁ ଚର୍ଚ୍ଚିତ ଗଳ୍ପର ସଙ୍ଗୀତ ଆକାରରେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛି। କିଛି ତ୍ରୁଟି ଥିଲେ କ୍ଷମା ଦେବେ ଆଜ୍ଞା। ଗଳ୍ପଟିର ନାମ ଦୁଇ ସଙ୍ଗାତ। ବହି ଯାଉଥିଲା ଝରଣା ଝରି ପାହାଡ଼ ତଳେ, ଗାଇ ହେଉଥିଲା କୋଇଲି କୁହୁ ମଧୁର ତାନେ। ଥିଲା ଏକ ଜାମୁ ଗଛ ଯେ ଭରା ନଦୀର କୂଳେ, ବସିଥିଲା ଏକ ମାଙ୍କଡ଼ ଗଛ ଡାଳ ଉହାଡ଼େ। ଗୋଟି ଗୋଟି କରି ତୋଳଇ ହାତ ବଢ଼ାଇ ଧୀରେ, ଜାମୁକୋଳି ମଞ୍ଜି ଫିଙ୍ଗଇ ଖାଇ ନଦୀର ଜଳେ। କୁଦାକୁଦି ହୋଇ ଖେଳଇ ଯହିଁ ଡାଳରୁ ଡାଳ, ପାଚିଲା ଫଳ କିଛି ତହିଁ ଭାସି ଯାଅଇ ଦୂର। କାହୁଁ ଏକ ମାଡ଼ି ଆସିଲା ଘଡ଼ିଆଳ ସେଧାରେ, ଛୁପି ଛୁପି ସବୁ ଦେଖିଲା କିମ୍ପା ମାଙ୍କଡ଼ କରେ। ଉପାୟ ପାଞ୍ଚିଣ ଗଭୀର ଧୀର ସ୍ଥିର ଜଳରେ, ସଙ୍ଗାତ ବନାଇ ଖାଇବି ନିତି ଜାମୁକୋଳି ଯେ। ବସିଥାଏ ସେହି ମାଙ୍କଡ଼ ଲାଞ୍ଜ ତଳକୁ ଝୁଲି, ମିତ ବସିବାକୁ ଉଛୁର ହୋଇ ଆସିଲା ଧାଇଁ। ଦୁହିଁଙ୍କର ମିତ ବସିଲା ଗଛ ରହିଲା ସାକ୍ଷୀ, ହସି ଖେଳି ଦିନ ବିତାନ୍ତି ଦୁଇ ସଙ୍ଗାତ ମିଶି। ଗଛରେ ମାଙ୍କଡ଼ ବସିଣ କୋଳି ଫିଙ୍ଗି ଦିଅଇ, ଘଡ଼ିଆଳ ଥାଇ ଜଳରେ ଶୂନ୍ୟେ ଦିଅଇ ଗିଳି। ଭାଳି ହେଉଥିଲୁ ମନରେ କେତେ କେତେ ଘଟଣା, ବିବେକ ଶୂନ୍ୟ କି ମାଙ୍କଡ଼ କାଳେ ହୋଇବ ବଣା। ଆହା କି ସୁଆଦ ମିତ ଲୋ ଏହି ଫଳ ଗୁଡ଼ାଏ, ଖାଇବେ ମିତଣୀ ତୁମର ଆଣିଦିଅ ପୁଳାଏ। ସଙ୍ଗାତୁଣୀ ତୁମ ଖାଇଲେ ଭାରି ଖୁସି ହୋଇବେ, ଭାବ ଦିଆ ନିଆ ପୀରତି ହେବ ମଧୁର ଜାଣେ। ମନ ଭରି କୋଳି ଖାଇଣ ଯହିଁ ଗୋଟିକି ଗୋଟି, ସମ୍ଭାଳି ନ ପାରି ନିଜକୁ ଦିନେ କହିଲେ କିଛି। ପାଗଳିନୀ କିମ୍ପା ହୋଇଲ ସେ ଯେ ବନ୍ଧୁ ମୋହର, ଛଳନା ନ କରିପାରିବି ଶୁଣି ତୁମ ଗୁମର। ଲୋଭ ମୋହ ଧୀରେ ବଢ଼ିଲା ଶୁଣି ଘରଣୀ ବାଣୀ, ଆସି ଉପସ୍ଥିତ ହୋଇଲା ସ୍ୱାର୍ଥ ହାସଲ ପାଇଁ। ଗ୍ରାସୀ ହୋଇ ଲୋଭ ମୋହରେ ଭୁଲିଗଲା ବନ୍ଧୁତା, ଛଳନାର ରଙ୍ଗ ଦେଖାଇ ତାର ମନ ମୋହିଲା। ଆହେ ସଙ୍ଗାତ ଶୁଣ ଗୋ ଶୁଣ ମୋହର ବାଣୀ, ସଙ୍ଗାତୁଣୀ ଝୁରି ହୁଅନ୍ତି ଭାଳି ଦେଖିବେ କ୍ଷଣି। ବେଗେ ବେଗେ କହି କାନରେ ଯେବେ ଆସିଲି ମୁହିଁ, ସଙ୍ଗାତେକୁ ନିଶ୍ଚେ ଆଣିବ ଦେଲି ମନେ ପକାଇ। ହନୁ ମାଙ୍କଡ଼ ସେ ନିରୀହ ନାହିଁ ଛନ୍ଦ କପଟ, ସଙ୍ଗାତକୁ ଭାବି ନିଜର କରେ ବିଶ୍ୱାସ ଜାଣ। ଗଛ ଡାଳରୁ ସେ ଓହ୍ଲାଇ ନଦୀ ତୀରକୁ ଯାଇ, ଡାକିଣ ସଙ୍ଗାତେ ଆସିଲା ସବୁ ସଙ୍କୋଚ ଭୁଲି। ଆସ ଗୋ ସଙ୍ଗାତେ ଆସ ଗୋ ବେଗେ ନ କରି ଡେରି, ପିଠି ଉପରେ ମୋ ବସିଲେ ନେବି ନଦୀରେ ବାହି। ମନେ ମନେ ଭାବେ କୁମ୍ଭୀର ଧରା ଦେଇଛୁ ହାତେ, ଦେବି ଉପହାର ପତ୍ନୀଙ୍କୁ ମାରି ଖାଇବେ ତୋତେ। ପିଠିରେ ବସାଇ ସଙ୍ଗାତ ବୋହି ନିଅଇ ମିତ।
କୂଳ ଛାଡ଼ି ଯାଇ ପହଞ୍ଚେ ଜଳ ଯହିଁ ଅକାତ। ଖୋଲିଲା ଗୁମର କୁମ୍ଭୀର, ଶୁଣ ମୂର୍ଖ ବାନର, ଛଳନା କରିଣ ଆଣିଛି ନାଶିବାକୁ ଜୀବନ। ଭାଳି ହେଉଥାଏ ମାଙ୍କଡ଼, କାଇଁ ମାରିବ ମୋତେ, ବନ୍ଧୁ ବୋଲି କରି ଆଦର, ଧୋକା ଦେଲ କି ସତେ। ଜାମୁକୋଳି ଖାଇ ଘରଣୀ ମିଠା ହୋଇଲା ପାଟି, ଖାଇବାକୁ ମନ ଲଭିଲେ ତୁମ କଲିଜା ଚାଟି। ମିଠା ମିଠା କୋଳି ଖାଉଛ ନିତି ଗଛର ଡାଳେ, ଆହା କି ସୁଆଦ ଲାଗିବ ତୁମ କଲିଜା ସତେ। ଭାବିଲା ମାଙ୍କଡ଼ ଗମ୍ଭୀରେ, ପ୍ରାଣ ଯିବ ଏଥର, ପାଞ୍ଚିଣ ଉପାୟ ସତ୍ୱର, କହେ ହୋଇ ନିର୍ଦୟ, କହେ ହୋଇ ନିର୍ଭୟ। ଶୁଣ ସଙ୍ଗାତ ମୋ ଶୁଣ ଗୋ, ନାହିଁ ମୋ ପାଖେ ନାହିଁ, ଗଛ କୋରଡ଼ରେ ରଖିଛି ମୋର କଲିଜା ଯହିଁ। ଆଗେ କହିଥିଲେ ଆଣନ୍ତି ସଙ୍ଗାତୁଣୀଙ୍କ ପାଇଁ, ନେଇ ଚାଲ ମୋତେ ପାଖକୁ ଗଛ କୋରଡ଼ ଯହିଁ। ବୁଦ୍ଧିହୀନ ସେହି କୁମ୍ଭୀର ଜାଣିପାରିଲା ନାହିଁ, ଚତୁର ମାଙ୍କଡ଼ କଥାରେ ଗଲା ପଛକୁ ବାହି। ପାଖେ ପହଞ୍ଚିଣ ମାଙ୍କଡ଼ ଡାଳେ ମାରି ଚମ୍ପଟ, ପାଇଗଲା ଯହିଁ ପରାଣ ବୁଦ୍ଧି ବଳେ କ୍ଷଣିକ। ହୋଇଲୁ କି ମୂର୍ଖ ପାଷାଣ୍ଡ, ବୁଦ୍ଧି ଖାଇଲୁ ନାଶି, ଜୀଇଁବ ଜୀବନ କେମିତି ଅନ୍ୟେ କଲିଜା ରଖି। ଚିହ୍ନିଲି ପ୍ରକୃତ ବନ୍ଧୁକେ, ନୀତି ଶିକ୍ଷା ଯେ ଏହି, ହାରିଲୁ ବିଶ୍ୱାସ ସଭିଙ୍କ ପ୍ରତାରିତ ବୋଲଇ। ନମସ୍କାର ଦର୍ଶକ ବନ୍ଧୁ, ସମାପ୍ତ। ନମସ୍କାର ଦର୍ଶକ।